ଆମେ ସବୁଦିନ ଏମିତି ଅନେକ ଜିନିଷର ବ୍ୟବହାର କରୁ, ଯାହାକି ଆମର ଜୀବନକୁ ସହଜ କରିଦିଏ। ସେଥିରେ ଏମିତି ଅନେକ ସାମଗ୍ରୀ ରହିଛି, ଯାହାର ବ୍ୟବହାର ତ ଆମେ ଜୀବନ ସାରା କରୁ, କିନ୍ତୁ ତା ଉପରେ ଆମେ ଧ୍ୟାନ ଦେଇନଥାଉ। ଆମେ କେବେ ବି ଜାଣିବାକୁ ଚେଷ୍ଟା କରିନଥାଉ ଯେ ଏହା ଏଭଳି କାହିଁକି କରାଯାଇଛି। ସେମିତି ଏକ ସାମଗ୍ରୀ ହେଉଛି ବ୍ଲେଡ୍, ଯାହାର ନିର୍ମାଣ ପଛର କାହାଣୀ ସମ୍ପର୍କରେ ବହୁତ କମ୍ ଲୋକ ଜାଣିଥିବେ। ଆଜି ଆମେ ବ୍ଲେଡ୍ ସମ୍ପର୍କରେ ଆପଣଙ୍କୁ ଏମିତି କିଛି ତଥ୍ୟ ଦେବୁ, ଯାହା ହୁଏତ ଆପଣ ଜାଣିନଥିବେ। ଏହାର ଆକାର ଏଭଳି କାହିଁକି, ଆଉ ସବୁଠୁ ବଡ଼ କଥା, ସମସ୍ତଙ୍କ ଡିଜାଇନ୍ ସମାନ କାହିଁକି? ତ ଚାଲନ୍ତୁ ଆରମ୍ଭ କରିବା କାହାଣୀ ବ୍ଲେଡର। ଆମେ ସମସ୍ତେ ବ୍ଲେଡର ବ୍ୟବହାର କେବେ ନା କେବେ ତ ନିଶ୍ଚିତ କରିଥିବା, ସେଭିଂ, ଚୁଟି ବା ନଖ କାଟିବା ସମୟରେ। ଆମେ ଛୋଟବେଳୁ ବ୍ଲେଡର ବ୍ୟବହାର କରୁଛେ, କିନ୍ତୁ ଆପଣ କ'ଣ କେବେ ଲକ୍ଷ୍ୟ କରିଛନ୍ତି ବ୍ଲେଡର ମଝିରେ ଥିବା ଡିଜାଇନ୍ ଏଭଳି କାହିଁକି ହୋଇଛି? ଏଥିପାଇଁ ଆମକୁ 1901 ମସିହାକୁ ଫେରିବାକୁ ପଡ଼ିବ। ସେତେବେଳେ ଜିଲେଟ୍ କମ୍ପାନୀର ସଂସ୍ଥାପକ କିଙ୍ଗ କାମ୍ ଜିଲେଟ୍ ବ୍ଲେଡର ବିକ୍ରି ଆରମ୍ଭ କରିଥିଲେ। ୱିଲିୟମ ନିକଲସନ୍ ସହ ମିଶି ସେ ଏଭଳି ଡିଜାଇନ୍ କରିଥିଲେ, ଆଉ ଏହି ଡିଜାଇନକୁ ସେ ପେଟେଣ୍ଟ ମଧ୍ୟ କରାଇ ନେଇଥିଲେ। ଏହି କମ୍ପାନୀ ଭାରତୀୟ ବଜାରରେ 1904ରେ ବ୍ଲେଡ୍ ବିକ୍ରି କରିବା ଆରମ୍ଭ କରିଥିଲା। ସେତେବେଳେ ସେ ବିଶ୍ୱର ଏକମାତ୍ର କମ୍ପାନୀ ଥିଲା, ଯିଏକି ବ୍ଲେଡ୍ ସହ ରେଜର ମଧ୍ୟ ତିଆରି ଓ ବିକ୍ରି କରୁଥିଲା। ତେବେ 25 ବର୍ଷ ପରେ ଯେତେବେଳେ ଏହି ପେଟେଣ୍ଟର ଅବଧି ସରିଗଲା, ସେତେବେଳେ ଅନ୍ୟ କମ୍ପାନୀ ମଧ୍ୟ ବ୍ଲେଡ୍ ତିଆରି କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ ଏହି 25 ବର୍ଷ ଭିତରେ କମ୍ପାନୀର ରେଜର ମଧ୍ୟ ସାରା ବିଶ୍ୱରେ ଏକ ପ୍ରକାର କବ୍ଜା କରିସାରିଥିଲା। ସେଥିପାଇଁ ସେମାନେ ମଧ୍ୟ ଜିଲେଟ୍ କମ୍ପାନୀ ପରି ବ୍ଲେଡ୍ ତିଆରି କରିବାକୁ ଆରମ୍ଭ କରିଥିଲେ, କାରଣ ଏଭଳି ନ କରିପାରିଲେ ବଜାରରେ ମିଳୁଥିବା ରେଜରରେ ଏହା ଫିଟ୍ ହୋଇପାରିନଥାନ୍ତା। ସେଥିପାଇଁ ସବୁ କମ୍ପାନୀର ବ୍ଲେଡର ଡିଜାଇନ୍ ଏକାପରି ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ଆପଣ ପଚାରିବେ, ବ୍ଲେଡର ମଝିରେ ଥିବା ଏ ସମାନ ଡିଜାଇନ୍ ପଛରେ କି କାହାଣୀ ରହିଛି? ତେବେ ଆମେ ଆପଣଙ୍କୁ କହି ରଖୁଛୁ, ବ୍ଲେଡର ନିର୍ମାଣ ଏଭଳି ହୋଇଛି କାରଣ ବ୍ଲେଡ୍ ଖୁବ୍ ପତଳା ହୋଇଥାଏ। ଏଥିରେ ଟିକେ ଅଧିକ ଚାପ ପଡ଼ିଲେ ଏହା ଭାଙ୍ଗିବାର ସମ୍ଭାବନା ରହିଛି। ବ୍ଲେଡ୍କୁ ଅଧିକ ଫ୍ଲେକ୍ସିବୁଲ୍ କରିବାକୁ ଓ ରେଜର ସହ ଫିଟ୍ ହେବାକୁ ଏହାର ମଝିରେ ଏଭଳି ଡିଜାଇନ୍ କରାଯାଇଛି। ଏ ତ ଥିଲା ବ୍ଲେଡ୍କୁ ନେଇ କିଛି ରୋଚକ କଥା। ଆଶା କରୁଛୁ ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଆମ ସହ ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।